ପିଲାମାନେ, ଆଜି ମୁଁ ତୁମ୍ଭମାନଙ୍କୁ ଏକ ବହୁତ ଭଲ କାହାଣୀ କହିବି। ବହୁତ ପୂର୍ବରୁ କାହାଣୀ। ତିନୋଟି ଛେଳି ଜଙ୍ଗଲରେ ନଦୀ କୂଳରେ ରହୁଥିଲେ। ନଦୀ କୂଳରେ ଏକ ସବୁଜ ଘାସ ଥିଲା, ଯେଉଁଠାରେ ସେମାନେ ଦିନସାରା ଘାସ ଚରୁଥିଲେ। ଏହି ତିନିଜଣ ସୁସ୍ଥ ହୋଇ ଦିନକୁ ଉପଭୋଗ କରୁଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ସେଠାରେ ଥିବା ଘାସ ଲୋପ ପାଇବାକୁ ଲାଗିଲା। ବର୍ତ୍ତମାନ ସେହି ଛେଳିମାନେ ଏକ ନୂତନ ସ୍ଥାନ ଖୋଜୁଥିଲେ। ଦିନେ ସାନ ଛେଳି ଦୁଇଟି ବଡ଼ ଛେଳିଙ୍କୁ କହିଲା ଯେ ନଦୀ ପାର୍ଶ୍ୱରେ ଏକ ବିରାଟ ମାଳଭୂମି ଅଛି, ଯେଉଁଠାରେ ଘାସ ବର୍ଷ ବର୍ଷ ଧରି ଶେଷ ହେବ ନାହିଁ। ତିନିଜଣ ଭାବିଲେ ଯେ ବର୍ତ୍ତମାନ ଏହି ସ୍ଥାନ ଛାଡ଼ି ନଦୀ ପାର ହେବାର ସମୟ ଆସିଛି। ଏହାକୁ ଅତିକ୍ରମ କରିବା ପାଇଁ ନଦୀ ଉପରେ ଏକ ପୁରୁଣା ସେତୁ ନିର୍ମାଣ କରାଯାଇଥିଲା। କିନ୍ତୁ ସମସ୍ୟାଟି ହେଲା ସେହି ବ୍ରିଜରେ ଏକ ଭୟଙ୍କର ରାକ୍ଷସ ବାସ କରୁଥିଲା, ଯାହା ଦେଇ ଯାଉଥିବା ସମସ୍ତଙ୍କୁ ହତ୍ୟା କରି ଖାଉଥିଲା। ସେହି ରାକ୍ଷସ ଯୋଗୁଁ ନଦୀ ପାର ହେବା ଅସମ୍ଭବ ଥିଲା। ତିନିଜଣ ନଦୀ ପାର ହେବାର ଉପାୟ ଚିନ୍ତା କରିବାକୁ ଲାଗିଲେ। ଚିନ୍ତା କରିବା ସମୟରେ ବଡ଼ ଛେଳିର ମନକୁ ଏକ ସମାଧାନ ଆସିଲା ଏବଂ ସେ ଅନ୍ୟ ଦୁଇଟି ଛେଳିର ସମାଧାନ ବିଷୟରେ କହିଥିଲେ। ଏହା ଶୁଣି ଦୁହେଁ ବହୁତ ଖୁସି ହେଲେ। ଏହା ପରେ ତିନିଜଣ ବ୍ରିଜ ଆଡ଼କୁ ଗଲେ। ବ୍ରିଜରେ ପହଞ୍ଚିବା ପରେ ଦୁଇଟି ବଡ଼ ଛେଳି ଏକ ଗଛ ପଛରେ ଲୁଚି ରହିଲା। ସାନ ଛେଳି ବ୍ରିଜ ପାର ହେବା ଆରମ୍ଭ କଲା। ସେ ବ୍ରିଜ ମଝିରେ ପହଞ୍ଚିବା ମାତ୍ରେ ବ୍ରିଜ ଉପରେ ରହୁଥିବା ରାକ୍ଷସ ତାଙ୍କ ସମ୍ମୁଖରେ ଆସି କହିଲା, ତୁମେ ମୋ ଅଞ୍ଚଳକୁ ଆସିବାକୁ କେତେ ସାହସ କରୁଛ? ବର୍ତ୍ତମାନ ତୁମେ ବଞ୍ଚିବ ନାହିଁ। ମୁଁ ତୁମକୁ ମାରି ଖାଇବି। ଛୋଟ ଛେଳି ଭୟଭୀତ ହୋଇନଥିଲା, କିନ୍ତୁ କୁହାଯାଇଥିବା କଥା ଭୟରେ କହିଲା, ରାକ୍ଷସ ରାଜା, ମୋତେ ଖାଇ ତୁମେ କଣ ପାଇବ? ମୁଁ ବହୁତ ଛୋଟ, ମୋ ବଡ଼ ଭାଇ ମୋ ପଛରେ ଆସୁଛନ୍ତି, ତୁମେ ଏହାକୁ ଖାଇବ। ରାକ୍ଷସ ବୁଲି ଦେଖିଲା ଗୋଟିଏ ଛେଳି ବ୍ରିଜ ଆଡ଼କୁ ଯାଉଛି, ଯାହା ତାଙ୍କ ସାମ୍ନାରେ ଠିଆ ହୋଇଥିବା ଛେଳିଠାରୁ ବହୁତ ବଡ଼ ଥିଲା। ସେ ସାନ ଛେଳି ଛାଡ଼ି ଅନ୍ୟ ଛେଳିକୁ ଅପେକ୍ଷା କରିବାକୁ ଲାଗିଲା। ଦ୍ୱିତୀୟ ଛେଳି ବ୍ରିଜ ମଝିରେ ପହଞ୍ଚିବା ମାତ୍ରେ ସେ ଏହାକୁ ଧରି କହିଲା, ଆଜି ତୁମର ମୃତ୍ୟୁ ତୁମକୁ ଏଠାକୁ ଆଣିଛି। ବର୍ତ୍ତମାନ ମୁଁ ତୁମକୁ ଖାଇ ମୋର ଭୋକ ମେଣ୍ଟାଇବି। ମଧ୍ୟମ ଛେଳି କହିଲା, ରାକ୍ଷସ ରାଜା, ମୋତେ ଏକା ଛାଡ଼ି ଦିଅନ୍ତୁ। ମୋ ବଡ଼ ଭାଇ ମୋ ପଛରେ ଆସୁଛନ୍ତି। ଏହା ଏତେ ମୋଟା ଏବଂ ସତେଜ ଯେ ଆପଣଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ନାହିଁ। ରାକ୍ଷସଟି ବୁଲି ଦେଖିଲା ଯେ ଏକ ବଡ଼ ମୋଟା ଛେଳି ବ୍ରିଜ ଆଡ଼କୁ ଯାଉଛି। ସେ ମଝିଆକୁ ଛେଳି ଛାଡ଼ିଦେଲେ। ଏହିପରି ଦୁଇଟି ଛେଳି ବ୍ରିଜ ପାର୍ଶ୍ୱରେ ପହଞ୍ଚିଲା। ଯେତେବେଳେ ସବୁଠାରୁ ବଡ଼ ଛେଳି ବ୍ରିଜ ମଝିରେ ପହଞ୍ଚିଲା, ତର ସାମ୍ନାରେ ଏକ ରାକ୍ଷସ ଦେଖାଗଲା। ସେହି ଛେଳି ଦେଖି ଖୁସି ହୋଇ ସେ ହସି କହିଲା, ବର୍ତ୍ତମାନ ତୁ ମୋର ଶିକାର। ତୋତେ ମାରିବା ପରେ ମୁଁ ତୋର ମାଂସ ଖାଇବି ଏବଂ ଆରାମରେ ଅନେକ ଦିନ ବିତାଇବି। ବଡ଼ ଛେଳି ଭୟଭୀତ ନଥିଲା, କିନ୍ତୁ ତିନି ଚାରି ପାହାଚ ପଛକୁ ଯାଇ ଶୀଘ୍ର ରାକ୍ଷସ ଆଡ଼କୁ ଦୌଡ଼ିଗଲା ଏବଂ ଶିଙ୍ଗରେ ପେଟ ଉପରେ ଆକ୍ରମଣ କଲା। ହଠାତ୍ ଆକ୍ରମଣରୁ ରାକ୍ଷସ ସୁସ୍ଥ ହୋଇପାରିଲା ନାହିଁ। ସେ ବ୍ରିଜ ତଳେ ଥିବା ନଦୀରେ ପଡ଼ିଯାଇଥିଲେ ଏବଂ ପ୍ରବଳ ଜଳ ପ୍ରବାହ ଦ୍ୱାରା ସେ ଖସି ଯାଇଥିଲେ। ବଡ଼ ଛେଳି ବ୍ରିଜ ପାର ହୋଇ ଦୁଇଟି ଛେଳିଙ୍କୁ ଭେଟିଲା। ଏହା ପରେ ସେମାନେ ନଦୀ ପାର୍ଶ୍ୱରେ ଥିବା ସବୁଜ ଘାସରେ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ଶିଖିବା ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଯଦି ଜ୍ଞାନ ଏବଂ ସାହସ ବ୍ୟବହାର କରାଯାଏ, ନିଶ୍ଚିତ ଭାବରେ ଏକ ସମାଧାନ ବାହାରିବ।